ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁଖରେ ଥିବେ ଆଉ ଶାନ୍ତିରେ ଥିବେ। ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଜି ଗୋଟେ ବାହାଘରକୁ ଯିବା ପାଇଁ ମୁଁ ଏଠି ରେଡ଼ି ହେଉଛି। ତ ସେଥିପାଇଁ ଏଇ ଶାଢ଼ୀଟା ନେଇଯାଇଛି। ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କହିବେ। ୟାର କଲର୍ଟା ହେଉଛି ପର୍ପଲ୍ କଲର୍, କିନ୍ତୁ ତାର ଯେଉଁ ୱାର୍କ ହେଇଛି ନା, ସେଇ ୱାର୍କଟା ଗୋଟେ ଯେମିତିକି ଗୋଲ୍ଡେନ୍ ନୁହଁ କି ସିଲଭର ନୁହଁ, ଗୋଟେ ବଢ଼ିଆ କଲର୍ର ସାଇନିଂ ଆସୁଛି, କିନ୍ତୁ ତାର କଲର୍ଟା ବାହାରୁନି। ତ ଏଇ ଶାଢ଼ୀଟା ପିନ୍ଧିକି ଆଜି ମୁଁ ରେଡ଼ି ହେଇଯିବି। ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ। ଏଇ ଶାଢ଼ୀଟି ମୁଁ ଯେତେବେଳେ କାଲକାଟା ଯାଇଥିଲି, ସେଠୁ ଆଣିଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ କହିବେ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି। ଆଉ ଏଇ ବ୍ଲାଉଜ୍ର ଡିଜାଇନ୍ ବି ମୁଁ କରିଛି। ତ ତା ସାଙ୍ଗକୁ ଏଇଟା ଗୋଲ୍ଡେନ୍ କଲର୍ର ନେକଲେସ୍ ଆଉ ଗୋଲ୍ଡେନ୍ କଲର୍ର ଇୟରିଙ୍ଗ ବି ନେଇଯିବା। ତ ଆଜି ଗୋଟେ ବାହାଘରକୁ ଯାଉଛୁ ଆଟେଣ୍ଡ କରିବାକୁ ରିଲେଟିଭଙ୍କର। ତ ଏବେ ତ ଡିସେମ୍ବର ମାସ ଆସିଗଲାଣି, ତ ଏଇ ସିଜନଟା ପ୍ରବଳ ବାହାଘର, ବ୍ରତଘର ସବୁ ଏମିତି ସବୁ ଫଙ୍କସନ୍ ହେବ। ତ ବହୁତ ଦିନ ପରେ ଆଜି ପୁଣି ଟିକେ ସଜବାଜ ହେଇକି ବାହାରିବା ବାହାଘରକୁ। ତା ସାଙ୍ଗରେ ଏଇ ଗୋଲ୍ଡେନ୍ କଲର୍ର ଚୁଡ଼ି ବି ମୁଁ ପିନ୍ଧି ନେଇଛି। ତ କେମିତି ଲାଗୁଛି ନିହାତି ଭାବେ ଆପଣମାନେ କମେଣ୍ଟସ୍ ବକ୍ସରେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବେ। ତା ସାଙ୍ଗରେ ଏଇ ଗୋଲ୍ଡର ସାଙ୍ଖିଟା ବି ମୁଁ ପିନ୍ଧି ନେଉଛି। ତ ଏଇ ସାଙ୍ଖିଟା ବି ବହୁତ ସୁନ୍ଦର ଲାଗୁଛି, କିନ୍ତୁ କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ କହିପାରିବିନି। କ୍ୟାମେରାରେ ଶାଢ଼ୀର କଲର୍ଟା ବି ଆସୁନି, କିନ୍ତୁ ଶାଢ଼ୀର କଲର୍ଟା ଏମିତି ନ୍ୟାଚୁରାଲି ଦେଖିଲେ ନା ବହୁତ ବଢ଼ିଆ ଆସୁଛି। ଆଉ ତା ସାଙ୍ଗରେ ଟିକେ ସୁନ୍ଦର ମାନେ ଟିକେ ସିମ୍ପଲ୍ ସା ମେକଅପ୍ ହେଇଯିବା, ଯେମିତିକି ଟିକେ ମୁଁ ସିସି କ୍ରିମ୍ ଲଗେଇ ନେଉଛି। ବର୍ତ୍ତମାନ ସମୟ ହେଇଗଲାଣି 12ଟା, 12:30 ପାଖାପାଖି। ତ ଆମେ ଯେଉଁକୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବାକୁ ପଡ଼ିବ। ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଯିବା କଥା। ଆଜି ଶ୍ରୀ ଆଉ ପୁଅର ମନ୍ଥଲି ଏକ୍ଜାମ୍ ଥିଲା ନା, ତ ସେମାନଙ୍କର ଯେହେତୁ ମନ୍ଥଲି ଏକ୍ଜାମ୍ ଥିଲା, ସେମାନେ ଆସିଲା ପରେ ଆମକୁ ଯିବାକୁ ପଡ଼ିଲା। ତ ମନ୍ଥଲି ଏକ୍ଜାମ୍ ଜଲ୍ଦି ସରିଯାଏ, ତ ସେମାନେ 12:30 ଭିତରେ ଆସିକି ପହଞ୍ଚି ଗଲେଣି। ଏବେ ଅଲରେଡ଼ି ଶ୍ରୀ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆଉ ଗୁଲୁକୁ ବି ମୁଁ ଆଗରୁ ରେଡ଼ି କରିଦେଇଥିଲି। ପ୍ରଥମେ ଶ୍ରୀକି ରେଡ଼ି କରିଦେଲି, ତାପରେ ଆମେ ରେଡ଼ି ହେଇକି ବାହାରି ଯିବୁ। ତ ମୋର ଏଠି ସିମ୍ପଲ୍ ସା ମେକଅପ୍ ଟିକେ ମୁଁ ସିସି କ୍ରିମ୍ ଲଗେଇଦେଲି, ତାପରେ ଟିକେ ରୋଜ୍ ପାଉଡ଼ର ଲଗେଇ ନେଉଛି। ମୁଁ ତ ବେଶୀ ଶାଢ଼ୀର ବ୍ଲାଉଜ୍ର ଡିଜାଇନଟା ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ। ତ ଏଇ ଶାଢ଼ୀର ବ୍ଲାଉଜ୍ ନା ମୋତେ ବନେଇବାକୁ 2 ଦିନ ଖଣ୍ଡେ ଲାଗିଯାଇଥିଲା। ତ ଦେଖନ୍ତୁ ଶାଢ଼ୀର ବ୍ଲାଉଜ୍ର ପଛପଟର ଡିଜାଇନଟା। ତ ଆପଣମାନେ ଯଦି ଏଇଭଳିଆ ଡିଜାଇନ ବନେଇବାକୁ ଚାହାନ୍ତି, ତ ନିହାତି ଭାବେ ବନେଇ ପାରିବେ ଅତି ସହଜରେ, କାରଣ ୟାର ଡିଜାଇନିଂ କେମିତି ବନା ହେବ, କଟିଂ ଆଉ ଷ୍ଟିଚିଂ ମୁଁ ଅଲରେଡ଼ି ସେୟାର କରିଦେଇଛି ମୋର ସେକେଣ୍ଡ ଚ୍ୟାନେଲରେ। ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ମାମାଲି ଡିଜାଇନର। ଆପଣମାନେ ଯଦି କିଛି ମାନେ ଜାଣିଛନ୍ତି ଡିଜାଇନିଂ କରି ବା କିଛି କରୁଛନ୍ତି ଷ୍ଟିଚ୍ ଫିଚ୍, ତ ନିହାତି ଭାବେ ବନେଇ ପାରିବେ ବୋଲି ମୋର ଆଶା। ଆଉ ଆପଣମାନେ କହିବେ ଯେ ଏଇଟା କେମିତି ଲାଗୁଛି ବ୍ଲାଉଜଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତାକୁ 2 ଦିନ ଲାଗିକି ଏଇ ବ୍ଲାଉଜର ଡିଜାଇନ୍ ଏଇଭଳିଆ ବନେଇଛି। ତାର ଯେଉଁ ପୋଟଲି ବଟମ୍ ନା, ଏବେ ବହୁତ ସାରା ଟ୍ରେଣ୍ଡିଂ ଚାଲିଛି ଏଇ ଡିଜାଇନଟା, ତ ସେଥିପାଇଁ ମୁଁ ଏଇ ବ୍ଲାଉଜ ବନେଇଲି। ମୁଁ ତ ବେଶୀ ଗେଜରା ଡିଜାଇନିଂ ବ୍ଲାଉଜ ଜମା ବି ହେଲେ ପିନ୍ଧେନି। ଯେତିକି ସିମ୍ପଲ୍ ସା ବ୍ଲାଉଜ ହେବ ବା ଟିକେ ଟିକେ ସେଇ ସିମ୍ପଲ୍ରେ ଯଦି କ'ଣ କାମ ହେବ, ତ ମୋତେ ବହୁତ ଭଲ ଲାଗେ। ତ ଏବେ ଆମର ପୁରା ମେକଅପ୍ ପୁରା କମ୍ପ୍ଲିଟ୍ ହେବା ଉପରେ। ମେକଅପ୍ ତ ମୁଁ ହୁଏନି ଜମାରୁ, ସମସ୍ତେ ଜାଣିଛନ୍ତି ଯେ ମୁଁ ମେକଅପ୍ ହୁଏନି। ବାସ୍ ମୋର ଟିକେ ଲିପଷ୍ଟିକ୍ ହିଁ ଦରକାର। ତ ଲିପଷ୍ଟିକ୍ ଏଠି ଲଗେଇ ନେଲି। ତାପରେ ମୋର ଏପର୍ଯ୍ୟନ୍ତ ମୁଁ ତ ଏବେ ୟା ସାଙ୍ଗରେ ମ୍ୟାଚିଂ କରିକି ଗୋଟେ ସେଇ ପର୍ପଲ୍ କଲର୍ର ବିନ୍ଦିଟେ ଲଗେଇଦେବା। ତାପରେ ମେକଅପ୍ କମ୍ପ୍ଲିଟ୍ ହେଇଯିବ ଆମର ପୁରାପୁରି। ତ ଦେଖନ୍ତୁ କେମିତି ଲାଗୁଛି, ନିହାତି ଭାବେ କହିବେ। ତାପରେ ଲାଷ୍ଟକୁ ଆକୁ ଯାହା ଟିକେ ହେୟାରଟାକୁ ଟିକେ ଯାହା ବାଗେଇଦେବା, ତାପରେ ରେଡ଼ି ହେଇକି ବାହାରି ପଡ଼ିବା। ଅଲରେଡ଼ି ଆମର ଗାଡ଼ି ଆସିକି ପହଞ୍ଚିଗଲାଣି। ଆଉ ଗୁଲୁ, ଶ୍ରୀ ସମସ୍ତେ ଡାକୁଛନ୍ତି, ଜଲ୍ଦି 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 ରେଡ଼ି ହୁଏ। ମୋର ଟିକେ ରେଡ଼ି ହେବାରେ ଟିକେ ଲେଟ୍ ହୁଏ ସଦାବେଳେ। ତ ମୁଁ ସେମିତି ହେୟାରକୁ ଯେମିତି ସେମିତି କରିକି ତାକୁ ବାଗେଇ ଦେଇକି ପଳେଇବା। ତାପରେ ସେଠିକି ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବା ପାଇଁ କେବେ ବି ହେଲେ ଭୁଲନ୍ତୁ ନାହିଁ। ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ଏଇଠି ଆମେ ଚାଲିଲୁ। ତ ଏଇଠି ଆମେ ରାସ୍ତା ସାରା ପୁରା ଆଜି ମେଘୁଆ ପାଗ ଦେଇଛି, ବହୁତ ସାରା ଥଣ୍ଡା ଲାଗୁଥିଲା। ତ ଦେଖନ୍ତୁ, ବର୍ଷା ହେଉଛି ନା, ସେଥିପାଇଁ ଡୋର୍ ବନ୍ଦ କରାହେଇକି ଚାଲିଛି। ବହୁତ ଥଣ୍ଡା ଲାଗୁଥିଲା ଆଜି କିନ୍ତୁ ବାହାରେ, ଆଉ ବହୁତ ସାରା ବର୍ଷା ହେଉଥିଲା। ତ ଏବେ ଆମେ ଆସିକି ବାହାଘରରେ ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ, ବାହାଘର ତାଙ୍କର ବରଯାତ୍ରୀ ଏପର୍ଯ୍ୟନ୍ତ ଆସିନି, ଯେହେତୁ ଆମର ଦିନ ବାହାଘର। ତ ଏମିତି ସବୁ ଅଳ୍ପ ଅଳ୍ପ ବନ୍ଧୁବାନ୍ଧବ ଆସିଛନ୍ତି। ଭୋଜି ବି ତାଙ୍କର ଷ୍ଟାର୍ଟ ହେଇଗଲାଣି। ତ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ।
ଏଇପଟେ, ଏଇପଟେ ପୁଅ, ଦେଖିକି ପଚାରିକି ସଚିନ ଏବେ।
ଭାତ ଭାତ କୁହ, ଭାତ ନେବ।